ଯେ ପିତା ମାତା ନ ସେବନ୍ତି ଆଉ ଅନ୍ୟାୟ ଧର୍ମେ ଆଚରନ୍ତି। ପଣ୍ଡିତେ, ଯୋଉ ପୁଅ ବାପା ମାଙ୍କୁ ସେବା କରିଛି, ସେ ଜଗତରେ କାହାକୁ ପଣ୍ଡିତେ କେବେ ଅସମ୍ମାନ କରିବନି। ବାପା ବୋଉଙ୍କ ଗୁରୁତ୍ୱ ଯିଏ ନେଇଛି, ସମସ୍ତଙ୍କ ଗୁରୁତ୍ୱ ସେ ବୁଝିପାରିବ। ସେଇଥିପାଇଁ ପଣ୍ଡିତେ, ସ୍ୱର୍ଗାତ ଉଚ୍ଚତମ ପିତା, ପୃଥ୍ୱୀ ଗରୀୟସୀ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ବାପା, ଆକାଶ ଯେତେ ଉଚ୍ଚା ହେଲେ ବାପାର ମୁଣ୍ଡକୁ ସମାନ ହେଇଯିବ?
ଗରୀୟସୀ। ହବ ନା।
ପୃଥିବୀ ଯେତେ ଲମ୍ବା ଚଉଡ଼ା ହଉ, ମାର ପାଦକୁ ସମାନ ହବନି ଆଜ୍ଞା।
ହଉ। ହବ ନାହିଁ।
ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ।
ହେଇ ହେଇ।
ଉତ୍କଳମଣି ଗୋପବନ୍ଧୁ କହିଲେ, ମାତୃଭୂମି ମାତୃଭାଷାର ମମତା
କଣ କହିଲେ? ଭୂତେ ଜନମି ନାହିଁ।
ଖୋଲା ତାକୁ ଯଦି ଜ୍ଞାନୀ ଗଣରେ ଗଣିବା,
ଅଜ୍ଞାନୀ ରହିବେ କାହିଁ?
ମା, ଯୋଉ ପୁଅ ମାକୁ ଭଲ ପାଇନି, ଗାଁକୁ ପଣ୍ଡିତେ ଭୁଲିଗଲା, ଗାଁର ଖଣ୍ଡିଆ ଜାଳି ପାଶଟିକି ଯାଇକି ପାଞ୍ଚ ମହଲା ବିଲ୍ଡିଂ ରହି ମାର ପଣ୍ଡିତ ମଣ୍ଡଳୀ ସେଇ ହାତ ଭରା ମଧୁର ଭରା ଶାଗ ଥାଳିକି ଭୁଲିଗଲା।
ଭୁଲିଗଲା।
ସିଏ ମା ପୁଅଟି?
ପୁଅ ନା।
ତାକୁ ପୁଅ କହିବା?
ନାଇଁ।
ଯୋଉ ପୁଅ ମାକୁ ଭୁଲି ଯାଇଛି, ମାତୃଭାଷାକୁ ଗୁରୁତ୍ୱ ଦେଇନି, ବାସ୍ତବ ପଣ୍ଡିତେ ସେ ଗୋଟେ ଗଜ ମୂର୍ଖ କୁହାଯିବ ତାକୁ। ସିଏ ପଣ୍ଡିତେ ପଣ୍ଡିତ ନୁହଁ, ସେ ପୁତ୍ର ନୁହଁ। ଉତ୍କଳ ଗୌରବ ମଧୁବାବୁ କହିଲେ, ମଣିଷ ପ୍ରତି ଘରେ ଆଜି ମା କାନ୍ଦୁଛି, କିନ୍ତୁ ଆମେ ଦେଖିପାରୁନା ଆଜ୍ଞା।
ନା।
ମାର ଆଖିର ଲୁହକୁ ଦେଖିପାରୁଛୁ ଆମେ? ଲୁଚି ଲୁଚି ମା ସବୁ ଘରେ କାନ୍ଦୁଛି, କିଏ ଛାତିରେ ହାତ ଦେଇ କହିପାରିବ ମୋ ବାପା ବୋଉଙ୍କୁ ମୁଁ ଭଲରେ ରଖିଛି ବୋଲି କିଏ କହିପାରିବ ଆଜ୍ଞା?
ହେଇ ହେଇ ହେଇ।
ନା। ଆମେ ସିନା ପଣ୍ଡିତେ ଅସଜଡ଼ା ବଗିଚାକୁ ସଜାଡ଼ିବା, ଯଦି ପଣ୍ଡିତ ମଣ୍ଡଳୀ ନିଜେ ସଜାଡ଼ି ହେବା, ଯଦି ଜଗତ ସଜାଡ଼ି ହେବ। ଉତ୍କଳ ଗୌରବ ମଧୁବାବୁ କହିଲେ, ମଣିଷରେ ଶୁଣେ, ତୁ ଜାଣିପାରୁନୁ। ବୋଲା ତୁ ପରା ବୋଲା ଉତ୍କଳ ସନ୍ତାନ
କହିବାକୁ କିମ୍ବା ଭୀରୁ।
ତୁ ପରା ବୋଲା ଉତ୍କଳ ସନ୍ତାନ, କର୍ମେ କିମ୍ବା ତୁହି ଭୀରୁ। ତୋହର ଜନନୀ ରୋଦନ କଲେ
କହିବାକୁ କିମ୍ବା ଡରୁ।
ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାକୁ ସହି। ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ମାନ। ତୋଷାମଦିଆର କୁକୁର ପ୍ରକୃତି, ଅଇଁଠା ପତରେ ଧ୍ୟାନ। ତୋଷାମଦ କରି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ବିପ୍ଳବ ହୋଇବ ତୋର। କୁହନ୍ତୁ ଆଜ୍ଞା, ସବୁ ଘରେ ମା ଲୁଚି ଲୁଚି କାନ୍ଦୁଛି, ଆମେ କିନ୍ତୁ ଜାଣିପାରୁନେ। ମା ଆଖିର ଲୁହକୁ ଆମେ ପୋଛି ପାରୁନେ। କୁହନ୍ତୁ ଆଜ୍ଞା, ଜଗତରେ ଯୋଉ ପୁତ୍ର ପିତାଙ୍କ ଧର୍ମକୁ ପାଶୋରି ଦେଇଛି, ଜଗତରେ ସେ କେବେ ପ୍ରଶଂସାର ପାତ୍ର ହବନି ଆଜ୍ଞା।
ହବ ନା।
ଆଜି ଭଗବାନ ରାମ କାହିଁକି ପୁଣ୍ୟ ଶ୍ଲୋକ, ମା ସୀତା।